ଦଳର ବରିଷ୍ଠ ଉପସଭାପତି ଦେବୀପ୍ରିୟ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ନେତା ପ୍ରଦୀପ ଅମାତଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ସଂଗ୍ରାମ ହେଇଥିଲା, ଅସଂଖ୍ୟ ପରିବାର, ଅସଂଖ୍ୟ ନେତୃବୃନ୍ଦ ସେଥିରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଯାହାର ସୁଫଳ ଆଜି ଆମେ ସ୍ୱାଧୀନ ଭାରତରେ ସମସ୍ତେ ଉପଲବ୍ଧି କରୁଛେ ଏବଂ ଉପଭୋଗ କରୁଛେ ସବୁ କ୍ଷେତ୍ରରେ। ଏଠି ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଆପଣ ଟିକେ ଟିକେ ଚିନ୍ତା କରିବେ, ପାଇକ ବିଦ୍ରୋହଠୁ ଆରମ୍ଭ କରି ଆଦିବାସୀ ସମାଜ ଯେଉଁ ଆମର ଆମକୋ ସିମକୋ ଆନ୍ଦୋଳନଠୁ ଆରମ୍ଭ କରି ଆମେ ତାଙ୍କର ମଧ୍ୟ ଏହି ସ୍ୱାଧୀନତା ଆନ୍ଦୋଳନ ଅଂଶ।